ଦ୍ୱାରା 10ଟି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆଠାରେ 10 ଗୋଟି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ, ବୟନ ଓ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆଲ, ପିଆର୍ଆଇ ମେମ୍ବର ତଥା କୋଟିଆ ସରପଞ୍ଚ ବିଶ୍ୱନାଥ ଖିଲ, ବହୁ ପ୍ରମୁଖ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ 10 ଗୋଟି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ ଜିନ ହିକାକା ଏବଂ ବହୁ ରାଜନେତା ଓ ଅନେକ ପଦାଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଚ୍ଛେଦ ହୋଇଥିବା ସ୍ଥାନ ବୁଲି ଦେଖିଲେ ବିଜେପିର ପ୍ରତିନିଧି ଦଳ। କଟକ ଖାନନଗରଠାରେ ନେତାଜୀ ବସ୍ ଟର୍ମିନାଲ ପାଇଁ ଚାଲିଥିବା ଉଚ୍ଛେଦ ଅଞ୍ଚଳ ବୁଲି ଦେଖିଲେ ବିଜେପିର ଏକ ପ୍ରତିନିଧି ଦଳ। ନିକଟରେ ଉଚ୍ଛେଦ କରାଯାଇଥିବା ବାଦାମବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟ ଅଞ୍ଚଳ ବୁଲି ଦେଖିବା ସହ ଅନ୍ୟାନ୍ୟ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ଉପରେ ବେଶ୍ ବର୍ଷିଥିଲେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଅନ୍ୟପଟେ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି। ଏହି ପ୍ରତିନିଧି ଦଳରେ କଟକର ବରିଷ୍ଠ ବିଜେପି ନେତାମାନେ ସାମିଲ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉମରକୋଟ ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ପୌରାଞ୍ଚଳର ବିଭିନ୍ନ ସମସ୍ୟା ଓ ସେଗୁଡ଼ିକର ସମାଧାନ ନେଇ ପିସିସି ସଭ୍ୟ ତଥା ଜିଲ୍ଲା କଂଗ୍ରେସର ଉପସଭାପତି ତପନ ଦେବନାଥ ଓ ନଗର କଂଗ୍ରେସ ସଭାପତି ଟୁଲୁ ସାହୁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଦଳର କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ପୌରାଞ୍ଚଳରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉମରକୋଟ ସହରର ବିଭିନ୍ନ ସମସ୍ୟା ନେଇ ଶୀଘ୍ର ସମାଧାନ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରେ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌର ପରିଷଦର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଉମରକୋଟକୁ ଘୋଷଣା କରାଯାଇଥିବା ଉପଖଣ୍ଡ ମାନ୍ୟତାକୁ ଶୀଘ୍ର କାର୍ଯ୍ୟକାରୀ କରିବା, ଉମରକୋଟ ସହରର ସମସ୍ତ ୱାର୍ଡରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ପରିମଳ ବ୍ୟବସ୍ଥାକୁ ସୁଧାରିବା, ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ ଯୋଗାଇଦେବା ସହ ଅନ୍ୟ ବିଭିନ୍ନ ଦାବି ନେଇ ଦାବିର ସମାଧାନ ନହେଲେ ଦଳ ତରଫରୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦେଇଥିଲେ। ଏଥିରେ ତପନ ଦେବନାଥ, ମୁନା ପାଢ଼ୀ, ଗୋପାଳ ପଟ୍ଟନାୟକ, ବାବୁଲା ପଟ୍ଟନାୟକ ଓ ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣାଠାରେ ଇଡ୍କୋ ଶିଳ୍ପାଞ୍ଚଳରେ ହୋଇଥିବା କେଟିଏଲ୍ ଲଜିଷ୍ଟିକ୍ ପାର୍କ ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ବିରୋଧ କରି ଧାରଣା କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, କମ୍ପାନୀ ସ୍ଥାନୀୟ ନିଯୁକ୍ତି ନଦେବା, ଅଞ୍ଚଳରେ ଥିବା ବିଭିନ୍ନ ଗାଡ଼ି ମାଲିକମାନଙ୍କ ଗାଡ଼ିଗୁଡ଼ିକୁ କମ୍ପାନୀ କାର୍ଯ୍ୟରେ ପ୍ରାଥମିକତା ନଦେବା, ସ୍ଥାନୀୟ ଅଞ୍ଚଳରେ ଉନ୍ନତିକରଣ ଉପରେ ଦୃଷ୍ଟି ନଦେବା ଓ ଅଞ୍ଚଳ ନେତୃତ୍ୱଙ୍କୁ ଉପେକ୍ଷା ପ୍ରତିବାଦରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଅଞ୍ଚଳବାସୀ ଗଣଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ କରାଯାଏ, ତାହେଲେ ଏହି ଧାରଣା ତୀବ୍ରତର କରାଯିବ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏ ସଂକ୍ରାନ୍ତରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଦେଖା ଦେଇନଥିଲେ।
ଅଜୟ ବେହେରା, ପୂର୍ବତନ ଉପାଧ୍ୟକ୍ଷ, ଚୌଦ୍ୱାର ପୌରପାଳିକା। ଆନ୍ଦୋଳନ ସେଇ ପର୍ଯ୍ୟାୟରେ ପହଞ୍ଚିଛି। ଆମ ଅଞ୍ଚଳରେ ଏ କମ୍ପାନୀ କର୍ତ୍ତୃପକ୍ଷ ବା ଆମର ଯେଉଁ ଲଜିଷ୍ଟିକ୍ ପାର୍କର ଯେଉଁ ସିଷ୍ଟର କନସର୍ନ ବର୍ତ୍ତମାନ ଫ୍ଲିପକାର୍ଟ ଭାବରେ ଏଠି ଯାହା କାର୍ଯ୍ୟ କରୁଛି, ଏ ଅଞ୍ଚଳରେ ଯେତେବେଳେ ପ୍ରାଥମିକତା ସ୍ତରରେ ଆସିଲା, ଇଡ୍କୋ ଠାରୁ ତାର ଜାଗାଟା ହସ୍ତାନ୍ତର ହେଲା, ସେତେବେଳେ ଆମର ଏ ସ୍ଥାନୀୟ ସରପଞ୍ଚକୁ ବିଶ୍ୱାସକୁ ନେଇ ଆମ ସମସ୍ତଙ୍କ ସହିତ ସହଯୋଗ କରି ବସି ସିଏ ଆମର ଯେତେବେଳେ ଏନ୍ଓସି ନେଲା ଏବଂ ସେ କଥା ରଖିଲା ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ପ୍ରାଥମିକତା ଭିତରେ ମୁଁ ଯୋଗ୍ୟତା ଭିତରେ ପିଲାମାନଙ୍କୁ ନିଯୁକ୍ତି ଦେବି, ମହିଳାମାନଙ୍କୁ ନିଯୁକ୍ତି ଦେବି ଏବଂ ଏ ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ନିଯୁକ୍ତି ଦେବି। ଏ କଥା ହେଲା, ଏନ୍ଓସି ନେଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମର ଅଞ୍ଚଳରେ ତାଙ୍କୁ ସହଯୋଗ କଲେ। ଏଠି ବହୁତ କମ୍ ଦିନ ଭିତରେ କାରଖାନା ଉପସ୍ଥାପିତ ହେଇଛି। ହେଲେ ଯେଉଁ ଅଞ୍ଚଳରେ କାରଖାନା ହେଉଛି, ସେ ଅଞ୍ଚଳରେ ଅନ୍ତତଃ ପକ୍ଷେ ଶତକଡ଼ା 70% ଲୋକମାନଙ୍କୁ ସେ ନିଯୁକ୍ତି ଦେବା ଉଚିତ। କିନ୍ତୁ 70% ଦୂରର କଥା, ଆମ ଜନପ୍ରତିନିଧିମାନଙ୍କୁ ସିଏ ଭିତରକୁ ଆଲାଉ କରିବା ପାଇଁ ମଧ୍ୟ ଆଲାଉ କରୁନାହିଁ।
ଆଜ୍ଞା, ମୁଁ ଇନ୍ଦ୍ରାଣୀପାଟଣା ସରପଞ୍ଚ ସରୋଜ କୁମାର ପ୍ରଧାନ। ଆଜି ଆମର ଏଇ ପଞ୍ଚାୟତରେ ବହୁତ ବଡ଼ ଏରିଆ ନେଇକିନା ଗୋଟେ ଫ୍ଲିପକାର୍ଟ ଗୋଟେ ଷ୍ଟକ୍ ଗାର୍ଡ଼ ପଏଣ୍ଟ ହେଇଛି, ଯାହାକି ଆମେ ଯେତେବେଳେ ଏଇ ଜାଗା ହିଁ ଦେଇଥିଲୁ, ଆମର ଆଶା ଥିଲା, ସେ ବି ଭରସା ଦେଇଥିଲେ। ଆମର ଅଞ୍ଚଳବାସୀ, ଆମର ଗରିବ ଲୋକମାନେ ଯେହେତୁ ଅଛନ୍ତି, ଶିକ୍ଷିତ ଲୋକ ବି ଅଛନ୍ତି, ଆମର କିଛି ନିଯୁକ୍ତି ପାଇବା ଆଶାରେ ଯେହେତୁ ହେଇସାରିଲା ପରେ ସିଏ ଆମ କଥା କିଛି ଶୁଣୁନାହାନ୍ତି। ଆମର ଏଇ ଦୁଇଟି ତିନୋଟି ପଞ୍ଚାୟତ ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିକି ଆଉ ସବୁ ବାହାର ଲୋକକୁ ରଖୁଛନ୍ତି। ବହୁତ ଦୁଃଖର ବିଷୟ, ଆମର ଏଠି ଆଖପାଖ ଲୋକକୁ ରଖୁଛନ୍ତି, ହେଲେ ଆମକୁ ରଖୁନାହାନ୍ତି। କହୁଛନ୍ତି ଆମେ ଲୋକାଲ ଲୋକକୁ ରଖିବୁ ନାହିଁ। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗେଟ୍ ଦୁଆର ମୁହଁରେ ଆମେ ଏମିତି ବସି ରହିବୁ।
ଆନନ୍ଦ ସୁବୁଦ୍ରେ, ବାଣୀପଦା ଗ୍ରାମ ପଞ୍ଚାୟତ। କମ୍ପାନୀ କର୍ତ୍ତୃପକ୍ଷ ଆମର ଦୁଇଟି ତିନୋଟି ପଞ୍ଚାୟତ ଏବଂ ପାଖାପାଖି ମ୍ୟୁନିସିପାଲିଟିରୁ ଲୋକ ରଖୁନି, ସେଥିପାଇଁ ଆମେ ଗଣଧାରଣା ଦେଇଛୁ। ନିଷ୍ପତ୍ତି ନେଇଛୁ, ଯେତେ ଦିନ ଯାଇ କମ୍ପାନୀ ଆମର ଦାବିକୁ ନ ମାନିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କମ୍ପାନୀ ଗେଟ୍ ସାମ୍ନାରେ ଧାରଣା ଦେବୁ ଏବଂ ବନ୍ଦ ରଖିବୁ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ। ଯଦି କମ୍ପାନୀ ଶାନ୍ତିପୂର୍ଣ୍ଣ ଉପାୟରେ ଆମର କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଯାହା କରିବା କଥା ପଦକ୍ଷେପ ନେବୁ ଲୋକମାନଙ୍କ ସହିତ ଆଲୋଚନା କରି।
ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନ୍ୟକୁ ଗୃହ ପ୍ରଦାନ କରି ସରପଞ୍ଚ ରହୁଛନ୍ତି ଭଙ୍ଗା ଛପର ଘରେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଠାରୁ କିଛି କିଲୋମିଟର ଦୂରରେ ରୁହନ୍ତି ନିର୍ବାଚିତ ସରପଞ୍ଚ ରୀନା ବେହେରା। ପଞ୍ଚାୟତର ଲୋକମାନଙ୍କ ପାଇଁ ଦେବଦୂତ ସାଜି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରି ଆସୁଛନ୍ତି। ହେଲେ ନିଜେ ରହୁଛନ୍ତି ଏକ ଭଙ୍ଗା କୁଟୀରରେ। ଦୀର୍ଘ 4 ବର୍ଷର ସରପଞ୍ଚ କାର୍ଯ୍ୟ ମଧ୍ୟରେ ଲୋକଙ୍କ ହିତ ନିମନ୍ତେ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ହେଲେ ନିଜର ସ୍ୱାର୍ଥ ପାଇଁ ସରକାର ଯୋଜନାକୁ ହାତେଇ ନାହାନ୍ତି। ସରପଞ୍ଚ ରୀନା ସ୍ୱଳ୍ପ ପାଠ ପଢ଼ିଥିବାରୁ ଅଧିକାଂଶ ସମୟରେ ତାଙ୍କ ସରଳତାର ସୁଯୋଗ ଉଠାଇ କିଛି ଲୋକ ତାଙ୍କ ଦସ୍ତଖତକୁ ସଂଗ୍ରହ କରି ଗରିବ ଲୋକଙ୍କ ନାମରେ ଆସୁଥିବା ସରକାରୀ ଆବାସକୁ ଅନ୍ୟ ଲୋକଙ୍କୁ ଦିଆଇ ଆଣୁଛନ୍ତି ମୋଟା ଅଙ୍କର ଟଙ୍କା। ତେବେ ସରପଞ୍ଚଙ୍କ ନିଜ ପରିବାର କି ନିଜ ନାମରେ ଆବାସ ଯୋଜନା ନ ପାଇ ବାସ କରୁଛନ୍ତି ଭଙ୍ଗା ଛପର ଘରେ। ଏହାଠାରୁ ଅଧିକ ଦୁଃଖ ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ସାପକଟା ଗ୍ରାମର ଶୋଭା ପ୍ରଧାନ, ବୟସ 56 ବର୍ଷ, ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହେବା ଫଳରେ ହାତୀଟି ମହିଳାଙ୍କୁ କଚାଡ଼ି ପିଟିଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ କଣିହାଁ ରେଞ୍ଜ କର୍ମଚାରୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସରକାରୀ ବ୍ୟବସ୍ଥା ଅନୁସାରେ ଯାହା କିଛି କ୍ଷତିପୂରଣ ଦିଆଯିବ ବୋଲି ମୃତକଙ୍କ ପରିବାରକୁ ବନ ବିଭାଗ ଅଧିକାରୀ କହିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମଠ ମନ୍ଦିର ସୁରକ୍ଷା ସେନା ତରଫରୁ ଏକ ଜରୁରୀକାଳୀନ ବୈଠକ। ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ସେଠାରେ ଥିବା ବହୁ ପୁରାତନ ମା ଦକ୍ଷିଣକାଳୀ ଶକ୍ତିପୀଠକୁ ସରକାର ଭାଙ୍ଗିବା ପାଇଁ ନିଷ୍ପତ୍ତିକୁ ବିରୋଧ କରି ମଠ ମନ୍ଦିର ସୁରକ୍ଷା ସେନା ତରଫରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦିଏ, ତେବେ କଟକ ବନ୍ଦ ଡାକରା ଦିଆଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବାକୁ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଛାତ୍ରୀମାନଙ୍କର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାଁରେ ଯେମିତି ଫିକା ପଡ଼ିଛି, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ସାନମାତିଆ ସ୍କୁଲର ଛାତ୍ରଛାତ୍ରୀ। କରୋନା ମହାମାରୀରେ ମିଳୁଥିବା ମଧ୍ୟାହ୍ନ ଭୋଜନର ଅର୍ଥରାଶି, ଶିକ୍ଷକ ନିଯୁକ୍ତି, ସ୍କୁଲ କାମ ଅଧା ପଡ଼ିଥିବା ଓ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ବିନା ହସ୍ତଖତରେ ଟଙ୍କା ଉଠାଇ ନେଇଥିବା ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ଉପରେ ସଡ଼କ ଦୁର୍ଘଟଣା ଘଟି ଏକ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମୃତ ଯୁବକଙ୍କ ଏକ ବାଇକ୍ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଦୀର୍ଘ 2 ଘଣ୍ଟା ଧରି ସେତୁ ଉପରେ ଗାଡ଼ିମୋଟର ପ୍ରବଳ ଭିଡ଼ ହୋଇଯାଇଥିଲା, ଯାହାଫଳରେ ପୋଲିସ ଏହି ଭିଡ଼ ନିୟନ୍ତ୍ରଣ କରିବାରେ ନାକେଦମ ହୋଇପଡ଼ିଥିଲା। ପ୍ରତ୍ୟେକ ଦିନ ସେତୁ ଉପରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାଆସ କରୁଛି। ସେଥିପାଇଁ ସେତୁ ଦୁଇ ପାର୍ଶ୍ୱରେ 1 ଫୁଟ ଉଚ୍ଚ ବାଲି ଗଦା ହୋଇ ରହିଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ସେତୁ ଉପରୁ ବାଲି କାଢ଼ିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଥିସହିତ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣତଃ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜଗତସିଂହପୁର ସ୍ଥାନୀୟ ଗୋପାଳ ସାଗର ସ୍ଥିତ ଆଜାଦ ସ୍ପୋର୍ଟିଂ ଖେଳ ପଡ଼ିଆରେ 12ତମ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ତହସିଲଦାର ମାନସ ରଞ୍ଜନ ଭୋଇ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ମିଶ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ସମାଜସେବୀ ସୁରେଶ ନନ୍ଦ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ୟୁନିୟନ ଷ୍ଟାର ମଣ୍ଡାସାହି ଓ ସ୍ପୋର୍ଟିଂ ୟୁନିୟନ ନାରଦା ମଧ୍ୟରେ ହୋଇଥିଲା। ପ୍ରଥମେ ମଣ୍ଡାସାହି ଟସ୍ ଜିତି ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଥିଲା। ନାରଦା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 9 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବାପୁନ ସର୍ବାଧିକ 18 ରନ୍ ସଂଗ୍ରହ କରିଥିଲେ। ମଣ୍ଡାସାହି ପକ୍ଷରୁ ସିପୁନ 2 ଓଭର ବୋଲିଂ କରି 8 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ମଣ୍ଡାସାହି ୟୁନିୟନ ଷ୍ଟାର 59 ରନ୍ ବିଜୟୀ ଲକ୍ଷ୍ୟକୁ ପିଛା କରି 7.5 ଓଭରରେ 7 ୱିକେଟ୍ ହରାଇ 62 ରନ୍ କରି ବିଜୟୀ ହାସଲ କରିଥିଲେ। ଦଳ ପକ୍ଷରୁ ଅଭିଷେକ 24 ରନ୍ ସଂଗ୍ରହ କରିଥିଲେ। ନାରଦା ପକ୍ଷରୁ ଫରିଦ 2 ଓଭର ବୋଲିଂ କରି 4 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ବିଧୁଭୂଷଣ ଦାସ, ବ୍ୟବସାୟୀ ବିଶ୍ୱଜିତ ପୃଷ୍ଟି, ପୁଷ୍ପକ ରଞ୍ଜନ ସାହୁ ଯୋଗଦେଇ ସ୍ୱର୍ଗତ ରବୀନ୍ଦ୍ରନାଥ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 1001 ଅର୍ଥରାଶି ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଖେଳକୁ ପ୍ରିୟରଞ୍ଜନ ଦାସ ଓ ରାକେଶ ଦାସ ପରିଚାଳନା କରିଥିଲେ। ତେବେ ଅନ୍ତର୍ଯାମୀ ସେଠୀ, ସୁଭାଷ ଦାସ, ସୂର୍ଯ୍ୟକାନ୍ତ ବେହେରା, କୃଷ୍ଣଚନ୍ଦ୍ର ସେଠୀ ଏବଂ ଅନ୍ୟ ବହୁ ଟୁର୍ଣ୍ଣାମେଣ୍ଟକୁ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।